1963 ଭାରତ ଆକାଶରେ ଗର୍ଜିଥିଲା ନୂଆ ଯୁଦ୍ଧ ବିମାନ। ଭୀଷଣ ଗତି ସାଙ୍ଗକୁ ଥିଲା ଭୟହୀନ। ଏହା ଥିଲା ମିଗ୍ 21, ଭାରତୀୟ ବାୟୁସେନାର ପ୍ରଥମ ସୁପରସୋନିକ୍ ଜେଟ୍। 6 ଦଶନ୍ଧିରୁ ଅଧିକ ସମୟ ଧରି ଭାରତୀୟ ତ୍ରିରଙ୍ଗାର ଗର୍ବ ଓ ଗୌରବ ବହନ କରୁଥିଲା ଏହି ବିମାନ। ଭାରତୀୟ ବାୟୁସେନାର ଏକଦା ମେରୁଦଣ୍ଡ ଥିଲା ମିଗ୍ 21। 62 ବର୍ଷରୁ ଅଧିକ ସମୟ ନିରନ୍ତର ସକ୍ରିୟ ରହିବା ପରେ ଆନୁଷ୍ଠାନିକ ଭାବେ ସେବାରୁ ଅବସର ନେବ। ଏହା କେବଳ ଏକ ମେସିନ୍ ନଥିଲା, ଏହା ଥିଲା ଭାରତୀୟ ପାଇଲଟଙ୍କ ବିଶ୍ୱାସର ପ୍ରତୀକ। ପିଢ଼ି ପରେ ପିଢ଼ିର ଭାରତୀୟ ବାୟୁସେନା ପାଇଲଟମାନଙ୍କ ବିଶ୍ୱସନୀୟ ବିମାନ ଥିଲା ମିଗ୍ 21। ମାର୍ଚ୍ଚ 1963ରେ ଚଣ୍ଡିଗଡ଼ରେ ଗଠନ ହୋଇଥିଲା ମିଗ୍ 21ର ପ୍ରଥମ ସ୍କ୍ୱାଡ୍ରନ୍। ଏପ୍ରିଲ 1963ରେ ଚଣ୍ଡିଗଡ଼ ବାୟୁସେନା ଷ୍ଟେସନରେ ପହଞ୍ଚିଥିଲା ପ୍ରଥମ ମିଗ୍ 21 ବ୍ୟାଚ୍। ପାଇଲଟଙ୍କ ତାଲିମରେ ସୀମିତ ଥିଲା ମିଗ୍ 21। 1965 ଭାରତ ପାକିସ୍ତାନ ଯୁଦ୍ଧରେ ସୀମିତ ଭୂମିକା ଗ୍ରହଣ କରିଥିଲା। 1965 ପରଠାରୁ ଏହା ପ୍ରତ୍ୟେକ ବଡ଼ ଯୁଦ୍ଧରେ ଅଂଶଗ୍ରହଣ କରିଥିଲା। 1971 ଭାରତ ପାକିସ୍ତାନ ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ମିଗ୍ 21। ଶତ୍ରୁ ଅଞ୍ଚଳରେ ପଶି ବୋମା ମାଡ଼ କରିଥିଲା। 1999 କାର୍ଗିଲ ସଂଘର୍ଷରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା। ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ଅଂଶଗ୍ରହଣ କରିଥିଲା ମିଗ୍ 21। ଫେବୃଆରୀ 2019ରେ ପାକିସ୍ତାନ F-16କୁ ଖସାଇଥିଲା ମିଗ୍ 21।
Take you through the journey of MiG-21s inducted in 1963. It took part in the 1965 operations, where it was operationally deployed. 1971, MiG-21s were fully deployed, and of course the attack on the governor's residence, which led to hastening the process of Pakistan surrendering with 93,000 POWs, as you already know, in East Pakistan. Subsequently, in 2000, sorry, 1999, during Op Safed Sagar, Kargil, MiG-21s were deployed. They were also used along with the other aircraft. Subsequently, it was also deployed in various international exercises. It had participated, and then in Operation 2019 Balakot operations, Abhinandan had shot down an F-16, and as late as 2025 Operation Sindoor, it was deployed operationally.
Bharat ଇତିହାସର ସବୁଠାରୁ ଦୀର୍ଘକାଳୀନ ଏବଂ ବୃହତ୍ତମ ଫ୍ଲିଟ୍ ଥିଲା ମିଗ୍ 21। ଦିନ ଥିଲା ମିଗ୍ 21ର 19ଟି ସ୍କ୍ୱାଡ୍ରନ୍ ରହିଥିଲା। ଭାରତୀୟ ବାୟୁସେନାକୁ ସେବା ଯୋଗାଇଥିଲା 870ରୁ ଅଧିକ ମିଗ୍ 21। ସେଥିରୁ 600ରୁ ଅଧିକ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ଘରୋଇ ଭାବେ ନିର୍ମିତ ହୋଇଥିଲା। 1973 1985 ମଧ୍ୟରେ ହାଲରେ ବହୁ ସଂଖ୍ୟାରେ ନିର୍ମିତ ହୋଇଥିଲା ବିମାନ। 1970ରୁ 2000 ପର୍ଯ୍ୟନ୍ତ ଭାରତୀୟ ବାୟୁସେନାରେ ମିଗ୍ 21ର ପ୍ରାଧାନ୍ୟ ରହିଥିଲା। ଭାରତୀୟ ଫାଇଟର ଜେଟ୍ ଫ୍ଲିଟ୍ର ଦୁଇ ତୃତୀୟାଂଶ ଥିଲା ମିଗ୍ 21। ଏ ବିମାନ ଭାରତୀୟ ପାଇଲଟମାନଙ୍କୁ ତାଲିମ ଦେବା ପାଇଁ ଥିଲା ଉତ୍କୃଷ୍ଟ। ଇଣ୍ଟରସେପ୍ଟର ଏବଂ ଷ୍ଟ୍ରାଇକ୍ ପ୍ଲାଟଫର୍ମ ଭାବରେ କାର୍ଯ୍ୟ କରିଥିଲା ମିଗ୍ 21।
It has had a very rich and powerful history as far as the Indian Air Force is concerned, not only in the operational role but also in the training role, where almost all fighter pilots of maybe my seniority or little junior to me, we have all learned fighter flying in this aircraft.
ଗତ ଅଗଷ୍ଟ ମାସରେ ରାଜସ୍ଥାନର ନାଲ ବାୟୁସେନା ଏୟାରବେସ୍ରୁ ଦେଖିବାକୁ ମିଳିଥିଲା ଶେଷ ମିଗ୍ 21 ଉଡ଼ାଣ। ଉଡ଼ାଣରେ ସାମିଲ ଥିଲେ ନିଜେ ବାୟୁସେନା ମୁଖ୍ୟ। କାଲି ଚଣ୍ଡିଗଡ଼ ବାୟୁସେନା ଷ୍ଟେସନରେ ମିଗ୍ 21ର ବିଦାୟୀ ଉତ୍ସବ ଅନୁଷ୍ଠିତ ହେବ। ବିଦାୟୀ ଫ୍ଲାଏପାଷ୍ଟ। ମିଗ୍ 21 ଆମ ପାଇଁ ଗୌରବ ଆଣିଛି, କିଛି ସମୟରେ କଷ୍ଟ ମଧ୍ୟ ଦେଇଛି। କିନ୍ତୁ ଏହା କେବେ ଥକି ନଥିଲା, ଲଗାତାର ସେବା ଦେଇ ଚାଲିଥିଲା। ବର୍ତ୍ତମାନ ମିଗ୍ 21 ସ୍ଥାନ ନେଇ ସାରିଛି ସ୍ୱଦେଶୀ ଭାବରେ ବିକଶିତ ତେଜସ୍ ଜେଟ୍ ଏବଂ ଫ୍ରାନ୍ସରୁ ଆସିଥିବା ରାଫେଲ ଜେଟ୍। କିନ୍ତୁ ମିଗ୍ 21 ଭଳି ଅନ୍ୟ କୌଣସି ବିମାନ ଭାରତୀୟ ବାୟୁସେନା ସହିତ ଏତେ ଘନିଷ୍ଠ ଭାବେ ଜଡ଼ିତ ନୁହେଁ। ଏହାର ବିଦାୟ ସହିତ ଭାରତୀୟ ବାୟୁସେନାରେ ଏକ ଯୁଗର ଅନ୍ତ ହେବ। Bureau report, Kalinga TV.